ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ମନ୍ତ୍ରକେ ନେଇକିରି ଏଇଟା ବାବାଯଜ୍ଞ ଏଇଟା ବିଜାପାଲି ଗ୍ରାମନୁ ଏଇଟା ହଉଛେ, ବାବାଯଜ୍ଞ ହଉଛେ ଏଇଟା। ଏଇଟା ହାଇସ୍କୁଲ ଗ୍ରାଉଣ୍ଡରେ ଏଇଟା ଦେଖୁଥିବେ କେତେ ଭିଡ଼ ଲାଗିଛେ ଏଇଟା। ଏଇଟା ମେଲା ଏ। ଏଇଟା ବିଜାପାଲି ଗ୍ରାମର ଏଇଟା ମନ୍ଦିର ମାନେ ଏଇଟା ଅନ୍ଧ କଳାକାର ମାନେ ଏଟା ପ୍ରୋଗ୍ରାମ କରୁଛନ୍, ଦେଖୁଥିବେ ଷ୍ଟେଜରେ। ଏଇଟା ବହୁତ ଭିଡ଼ ଲାଗିଛେ, ଅଡିଏନ୍ସ ମାନେ ଦେଖୁଛନ୍। ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ଲାଗି ବାବାଯଜ୍ଞ, ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଏଇଟା ହଉଛେ ବିଜାପାଲି ଗାଁରେ। ବହୁତ ଭିଡ଼ ହଉଛେ ଏଇଟା। ଆଉ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାନେ ଏଇ ଗାଁକେ ଆସିଛନ୍, ଏଇ କାର୍ଯ୍ୟକ୍ରମରେ ଏଇଟା ସାମିଲ ହେଇଛନ୍। ଏଟା ଅନ୍ନଛତ୍ରର ଜାଗା ଏଇଟା ଦେଖୁଛନ୍ କେତେ ଭିଡ଼ ହେଇଛେ। ଲଗଭଗ 40-50 ହଜାର ଲୋକ ଥିବେ ଅନୁମାନିତ। ଏଟା ନଡ଼ିଆ, ଏଇଟା ଯେତେ ବି ଭକ୍ତବୃନ୍ଦ ମାନେ ନଡ଼ିଆ ଏଇଟା ଆନିଛନ୍ ପ୍ରସାଦ ଲାଗି। ଏଇଟା ସବୁ ଗୁଠେ ବି ବିକା ନାଇଁ ଯେ, ସବୁ ପ୍ରସାଦ ବାଣ୍ଟିକିରି ଦେସନ୍। ଏଇଟା ଦେଖୁଥିବେ ଗୋଟେ ଧୁନି ମନ୍ଦିର। ଇନକେ ଆସବାର ଆଜି ସୌଭାଗ୍ୟ ପ୍ରାପ୍ତ ହେଲା ଆମକୁ। ଗୋଟେ ଧୁନି ମନ୍ଦିର ଏଇଟା, ଧୁନି ହଉଛେ ଏଇଟା। ଗୁରୁ ମହିମା ଅଲେଖ। ଏଇଟା ଗେଟ୍ ଏଟା ଦେଖୁଛନ୍, ଗେଟ୍ ନୁ ବି କେତେ ଦୁରିଆ ରହୁଛେ ଭିଡ଼ଟା। ଯଦି ସମୟ ମିଳିଲା ବେଲେ ଇନକେ ଘେ ଆସବାରଟା ବହୁତ ହି ସୌଭାଗ୍ୟର କଥା। ଭଗବାନ ସମଗ୍ରର ମଙ୍ଗଳ କରୁନ୍। ଗୁରୁ ମହିମା ଅଲେଖ। ଜୟ ଜଗନ୍ନାଥ।